आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ, ମତେ ଟିକେ ସତ କହିବୁ, କଣ ହେଇଛି ତୋର? ଏଇ ଟିକେ ଆଗରୁ କିଚେନରେ ତୋ ହାତରୁ କ୍ଷୀର ପଡ଼ିଗଲା, ତୁ ବି ପଡ଼ି ଯାଇଥାନ୍ତୁ। ମତେ ପ୍ଲିଜ ସତ କହ, ତୋତେ କଣ ଲାଗୁଛି, କଣ ହେଇଛି?
ହଠାତ୍ କାହିଁକି କେଜାଣି ମୋ ମୁଣ୍ଡଟା ବୁଲେଇ ଦେଲା ଆଉ ମତେ ସବୁ କିଛି ଅନ୍ଧାର ଦେଖାଗଲା।
ତୁ ହଠାତ୍ ତୋର ଏମିତି କାହିଁକି ହେଲା? ଏବେ ତୋତେ ଠିକ ଲାଗୁଛି ନା?
ଏ, ତୋର ଏ ଡ୍ରାମା ବନ୍ଦ କର। ଜମା ଏମିତି ଦେଖେଇହନି ଯେମିତି ତୁ ମୋ ପାଇଁ ବହୁତ ୱରିଡ୍। ସତଟା କ'ଣ ମୁଁ ଜାଣିଛି, ଆଉ ସେଇଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ସତ କହ, ତୁ ମତେ ମାରିଦେବାକୁ ଚାହୁଁଛୁ ନା? ଆଉ ସେଇଥିପାଇଁ ତୁ ମତେ ଏଠିକି ନେଇ ଆସୁଛୁ? କହ ବଂଶୁ, କହ।
ଅଂଶୁ, ଆସ୍ତେ, କିଏ ଶୁଣି ନେବେ।
ଶୁଣି ନିଅନ୍ତୁ, ସେଠୁ କ'ଣ ହେଇଗଲା?
ସବୁ କଣ କହିଯାଉଛୁ? ଘରେ ଯଦି କେହି ଏକଥା ଶୁଣନ୍ତି ତାହେଲେ କଣ ଭାବିବେ?
I don't care. କିଏ କ'ଣ ଭାବିବେ, କାହାର କ'ଣ ହେଲେ ସେଥିରୁ ମତେ କିଛି ଫରକ ପଡ଼ିବନି। ପଡ଼ିବ ତମମାନଙ୍କୁ, ତମମାନେ ସମସ୍ତେ ପସ୍ତେଇବ। ଟ୍ରିଟମେଣ୍ଟ ବାହାନାରେ ତମମାନେ ମୋ ସାଙ୍ଗରେ ଯାହା ସବୁ କରୁଛ, ଯଦି ସେଥିରେ ମୋର କିଛି ପ୍ରୋବ୍ଲେମ ହୁଏ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ ତ ମରିବି ମରିବି, ମୋ ସାଙ୍ଗରେ ତୁ, ତୋ ସ୍ୱାମୀ, ତୋ ଫ୍ୟାମିଲି ସମସ୍ତଙ୍କୁ ମରିବାକୁ ହବ। ଏବେ ଯା, ଚାଲି ଯା ଏଠୁ। ଆରେ କହୁଛି ପରା, ଯା, ଯା ପରା କହିଲି। ଆରେ ଯା।
ମତେ ଲାଗୁଛି ଅଂଶୁ ଦେହ ଏବେ ଦିନକୁ ଦିନ ବେଶୀ ଖରାପ ହେଇଯାଉଛି। ଆଜି ଯାହା ବି ହେଲା ୟାଙ୍କୁ ଆଉ ମାମାଙ୍କୁ ସେ କଥା ମୋତେ ଯେମିତି ହେଲେ ଜଣେଇବାକୁ ପଡ଼ିବ। ଅଂଶୁ ତା ଟ୍ରାନ୍ସପ୍ଲାଣ୍ଟ କଥା ଶୁଣି ବହୁତ ଡରି ଯାଇଛି, ସେଇଥିପାଇଁ ଏମିତି ସବୁ କହୁଛି। ତାକୁ ଏବେ ତେଣୁ ଏକା ଛାଡ଼ିବା ଜମା ବି ଠିକ୍ ହବନି। ସବୁବେଳେ ତା ପାଖେ ପାଖେ କାହାକୁ ଗୋଟେ ରହିବାକୁ ହବ, ତା ଉପରେ ନଜର ରଖିବାକୁ ପଡ଼ିବ। ମୋର ଆପଣଙ୍କୁ ଗୋଟେ କଥାଟା କହିବାର ଥିଲା।
ହଁ, କୁହ।
ମତେ ଲାଗୁଛି ଅଂଶୁ ଦେହ ଏବେ ଟିକେ ବେଶୀ ଖରାପ ହବାରେ ଲାଗିଛି। ଆଗରୁ ତ ଏମିତି ହଉନଥିଲା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆଜି ସେ ଚା କରିବା ପାଇଁ ରୋଷେଇ ଘରକୁ ଯାଇଥିଲା। ହଠାତ୍ ତାକୁ ସବୁକିଛି ଅନ୍ଧାର ଦେଖାହେଲା ଆଉ ତା ମୁଣ୍ଡ ବୁଲେଇ ଦେଲା। କ୍ଷୀର ବି ସବୁ ଢାଳି ହେଇଗଲା, ସିଏ ପଡ଼ି ଯାଇଥାନ୍ତା। ଭାଗ୍ୟ ଭଲ କୁହ ମୁଁ ସେତେବେଳେ ଯାଇକି ପହଞ୍ଚିଗଲି, ନହେଲେ ଯେ କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି। କିନ୍ତୁ ମୁଁ ତାକୁ ସେତେବେଳେ ପଚାରିଲି ତାର କ'ଣ ହେଉଛି ବୋଲି, କିନ୍ତୁ ସିଏ ଖାଲି ମୋ ଉପରେ ଅଯଥାରେ ରାଗିଲା, ମୋତେ କିଛି ବି କହିଲାନି। ମୋତେ ଯାହା ଲାଗୁଛି ତା ଦେହ ଜମା ବି ଠିକ୍ ନାହିଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ, ଆମେ ଅଂଶୁଙ୍କର ଟ୍ରିଟମେଣ୍ଟ କରୁଛୁ ବୋଲି ତାଙ୍କର ଏମିତି ହେଉଛି?
ନାଇଁ, ମୁଁ ସେ କଥା କହୁନି। ମୁଁ ଖାଲି ଏତିକି କହୁଛି ଯେ ଦିନକୁ ଦିନ ତା ଦେହ ବେଶୀ ଖରାପ ହେବାରେ ଲାଗିଛି।
ଠିକ୍ ଅଛି, ମୁଁ ସେ ବିଷୟରେ ଡକ୍ଟର ସାହୁଙ୍କ ସାଙ୍ଗରେ କଥା ହେଇଯିବି।
ଆପଣ ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ, କିନ୍ତୁ ହଁ, ମୋତେ ଲାଗୁଛି ଏସବୁ ବିଷୟରେ ଆମେ ଘର ଲୋକଙ୍କୁ ଜଣେଇଦେବାଟା ଉଚିତ।
ନାଇଁ ବଂଶୁ, ସେ ଟାଇମ୍ ଏବେ ଆସିନି। ଯେତେବେଳେ ସେ ଟାଇମ୍ ଆସିବ ସେତେବେଳେ ଆମେ ମିଶିକି ଘର ଲୋକଙ୍କୁ ଏ ବିଷୟରେ ଜଣେଇଦେବା।